ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ପଥରଚେପାରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳା ସମାବେଶରେ ଯୋଗଦେବେ ନବୀନ। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 70,000 ମହିଳା ଏହି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 11:40 ସମୟରେ ପଥରଚେପା ସମାବେଶ ସ୍ଥଳରେ ପହଞ୍ଚି ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତେବେ ସରକାରୀ ସାହାଯ୍ୟ ପାଇନଥିବା ଏସ୍ଏସ୍ଜି ଗ୍ରୁପଗୁଡ଼ିକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ଯୋଗାଇ ଦିଆଯିବା ସହ ବ୍ଲକ ସ୍ତରରେ ଥିବା ଫେଡେରେସନଗୁଡ଼ିକୁ 25 ଲକ୍ଷ ଟଙ୍କା ଲେଖାଏଁ ଓ ମୋବାଇଲ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆସୁଛନ୍ତି ବଲାଙ୍ଗୀର ଜିଲ୍ଲାକୁ, ତାର ଗୋଟେ ବିଶେଷ ପ୍ରଭାବଟା ପଡ଼େ ଜିଲ୍ଲା ଉପରେ, ଆଖପାଖର ଅଞ୍ଚଳ ଉପରେ। ତାଙ୍କର ଯୋଜନା କାଲିଆ ଯୋଜନା ହଉ, ଯାହାଦ୍ୱାରା ସେ ପ୍ରତି ଚାଷୀକୁ 10,000 12,000 ଟଙ୍କା ଦେଉଛନ୍ତି, ନା ମିଶନ ଶକ୍ତି ହଉ, ପ୍ରତି SHG ଗ୍ରୁପକୁ 15,000 ଟଙ୍କା ଦିଆହେଉଛି, ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଯିଏକି 5 ଲକ୍ଷ ଆଉ 7 ଲକ୍ଷ ଟଙ୍କା ତକ ମାଗଣାରେ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟର ସୁବିଧା କରାହେଇଛି, 100% ୟୁନିଭର୍ସାଲ କଭରେଜ, BPL ହଉ ନା APL ହଉ। ତେଣୁ ଯେବେ ବି CM ଆସିବେ, ତାଙ୍କର ଗୋଟେ ଭଲ ପ୍ରଭାବଟା ପଡ଼େ, ନିଶ୍ଚୟ ଇଲେକ୍ସନ ଉପରେ ବି ପ୍ରଭାବ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁଠିକି ଆସନ୍ତି, କିଛି ନା କିଛି ଆପଣ ଦେଖୁଥିବେ, ଖାଲି ହାତକୁ ଆସନ୍ତି ନାହିଁ। ସବୁବେଳେ ଗୋଟେ ବିକାଶର ବାର୍ତ୍ତା ନେଇକି ଆସନ୍ତି। ଉପହାର ସେ ଦେଉଛନ୍ତି, ସମଗ୍ର ମହିଳା ସମାଜକୁ ଦେଉଛନ୍ତି ଏବଂ ଭାରତବର୍ଷରେ କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ମହିଳାଙ୍କ ପ୍ରତି ଯେଉଁ ସମ୍ମାନ ଯେଉଁ ଓଡ଼ିଶାରେ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ଓଡ଼ିଶା ସରକାରଙ୍କର।
ଓଡ଼ିଶା ସାରା ଆମର ପ୍ରାୟ ବିଭିନ୍ନ ଜିଲ୍ଲାରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଏବଂ ମିଶନ ଶକ୍ତି ତରଫରୁ ମହିଳା ମହାସମାବେଶ ସବୁ ଆୟୋଜନ କରାଯାଉଛି। ଆଜି ବଲାଙ୍ଗୀରରେ ତାହା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅଳ୍ପ ସମୟ ମଧ୍ୟରେ ଆସିକରି ପହଞ୍ଚିବେ। ଯେଉଁ ମା ମାନେ ରୋଷେଇ ଘରର ବନ୍ଦୀ ହେଇକରି ଥିଲେ, ଯେଉଁମାନଙ୍କର କୌଣସି ପରିଚୟ।
ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ପଥଚେପାରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ସଭାସ୍ଥଳ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଆଜି ଦିନିକିଆ ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରସ୍ତୁତି ବର୍ତ୍ତମାନ କିଭଳି, କିଏ କିଏ ସବୁ ଉପସ୍ଥିତ ଅଛନ୍ତି ବର୍ତ୍ତମାନ?
ପ୍ରିୟମ୍ବଦା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ଏବଂ ବଲାଙ୍ଗୀର ପଥରଚେପାଠାରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମର ଯେଉଁ ମହିଳା ସମାବେଶ ହେବ, ଏଠି ମହିଳା ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ଠିକ୍ 11:40 ସମୟରେ ହେଲିକପ୍ଟର ଯୋଗେ ଆସି ପଥରଚେପାଠାରେ ଯେଉଁ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ସେଠି ଓହ୍ଲାଇବେ ଏବଂ ଏଠି ଓହ୍ଲାଇଲା ପରେ ତାଙ୍କର 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏଠାରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ପ୍ରାୟ 70,000 ଯେଉଁ ମହିଳା ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ଭାବରେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଯେଉଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 6500 ଗୋଷ୍ଠୀ ପ୍ରାୟ 70 ଲକ୍ଷ ମହିଳାଙ୍କୁ ନେଇ ଗଠନ କରାଯାଇ ସାରିଛି। ତେବେ ଏଠି ଯେଉଁ SHG ଗୋଷ୍ଠୀ ରହିଛନ୍ତି, ସେ SHG ଗୋଷ୍ଠୀର ଯେଉଁ ବିଭିନ୍ନ ମହିଳାମାନଙ୍କୁ ବା ସଦସ୍ୟମାନଙ୍କୁ ଏଠି ସହାୟତା ପ୍ରଦାନ କରାଯିବ। 2017 ମସିହା ପୂର୍ବରୁ ଯେଉଁ SHG ଗୋଷ୍ଠୀ ଗୁଡ଼ିକ ଗଠନ କରାଯାଇ ସାରିଛି, ସେ ତାଙ୍କୁ ସିଡ୍ ମନି ଦିଆଯିବ 15,000 ଟଙ୍କା ଲେଖାଏଁ। ଏବଂ ଏପରି ଜିଲ୍ଲାର ଯେଉଁ 14ଟି ବ୍ଲକର ଯେଉଁ 14ଟି ସେଣ୍ଟର ରହିଛି ବା ଫେଡେରେସନ ରହିଛି, ତାଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରିବେ ମିଶନ ଶକ୍ତି ଜରିଆରେ। ଏବଂ ଏହା ସହ ଆହୁରି ଏକ ସୂଚନା ଦେବାକୁ ଚାହିଁବୁ, ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଯେଉଁ SHG ଗୁଡ଼ିକ ରହିଛନ୍ତି ତାଙ୍କୁ ତାଙ୍କ ବ୍ୟବସାୟ ପାଇଁ ବା ହେଉ ବା ମାର୍କେଟିଂ ପାଇଁ ହେଉ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ଟଙ୍କା ଯୋଗାଇ ଦେବେ। ପ୍ରିୟମ୍ବଦା,
ଆଜି ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଉଦ୍ବୋଧନ ଦେବେ ଯେଉଁ SHG ଗ୍ରୁପର ମହିଳାମାନଙ୍କୁ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ପାଖାପାଖି କେତେ ମହିଳା, କେତେ SHG ଗ୍ରୁପଙ୍କର ସମାଗମ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ରହିଛି, ତ ନିଶ୍ଚିତ ଭାବରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ତତ୍ପରତା ଦେଖିବାକୁ ମିଳୁଛି।
କିଛି ସମୟ ପୂର୍ବରୁ ଆମେ ଯେଉଁ ଆମ ଭିଜୁଆଲ ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଏଠି ଏକ ଉତ୍ସାହର ମାହୋଲ ଆପଣ ସଭା ମଞ୍ଚରେ ଦେଖିପାରୁଥିବେ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଚାଲିଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଏଠି ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ପ୍ରାୟ 70,000 ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ମହିଳା ରହିଛନ୍ତି, ଏହି ସମାବେଶରେ ଯୋଗ ଦେଇଛନ୍ତି। ଗତ ଜାନୁଆରୀ ମାସରେ ଏଠି ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଆସିଥିଲେ ଏବଂ ଏଠି ଯେଉଁ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୋଗ ଦେଇଥିଲେ, ଯୁବକମାନଙ୍କୁ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଏଠି ଯେଉଁ ବଲାଙ୍ଗୀରରେ ଯେଉଁ ମହିଳା ସମାବେଶ ଆୟୋଜିତ ହେଉଛି ପଥର ଚପାଟରେ, ଏଠି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଫୋକସ୍ କରିବେ ଏବଂ ତାଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା,
ସବୁ ବିଜେଡିର କିଏ କିଏ ନେତା କର୍ମୀ ଉପସ୍ଥିତ ଅଛନ୍ତି ବଳରାମ, କେତେ ଉତ୍ସାହିତ ଅଛନ୍ତି ସେମାନେ? ବଳରାମ, ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବର୍ତ୍ତମାନ ବିଜେଡିର କେଉଁ କେଉଁ ବରିଷ୍ଠ ନେତା କର୍ମୀ ଉପସ୍ଥିତ ଅଛନ୍ତି ଏବଂ କର୍ମୀଙ୍କ ମହଲରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟମ୍ବଦା, ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ତୁସରା ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ସେଠି ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଏବଂ ସେଠାରୁ ପୁଣି ଆସିବେ ଏବଂ ବଲାଙ୍ଗୀରରେ ପହଞ୍ଚିବେ। ତ ନିଶ୍ଚିତ ଭାବରେ ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ ବଲାଙ୍ଗୀରର ଯେଉଁ ବିଭିନ୍ନ ନେତୃବୃନ୍ଦ ରହିଛନ୍ତି, ବିଜୁ ଜନତା ଦଳର ଯିଏ ସାଂସଦ ରହିଛନ୍ତି କଳିକେଶ ନାରାୟଣ ସିଂହଦେଓ ଏବଂ ତାଙ୍କ ଯୁବ ନେତା ରହିଛନ୍ତି ଅର୍କେଶ ନାରାୟଣ ସିଂହଦେଓ, ସେମାନେ ରହିଛନ୍ତି। ଏବଂ ଗତକାଲିଠାରୁ ଯେଉଁ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ପ୍ରଫୁଲ୍ଲ ସାମଲ, ସେ ଗତକାଲିଠାରୁ ବଲାଙ୍ଗୀର ପହଞ୍ଚି ସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ତୁସରାଠାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଯାଇକି ରହିଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଏବଂ ମିଶନ ଶକ୍ତିର ଯେହେତୁ କାର୍ଯ୍ୟକ୍ରମ ରହିଛି, ଏଠି ପଥର ଚପାଟରେ ମହିଳା ସମାବେଶ ରହିଛି, ତ ରାଜ୍ୟ ସରକାରଙ୍କର ଯିଏ ପଦାଧିକାରୀ ରହିଛନ୍ତି, ତାଙ୍କ ମିଶନ ଶକ୍ତିର ଯିଏ ରହିଛନ୍ତି ଡାଇରେକ୍ଟର ବା ସଚିବ ବୋଲି କହିପାରିବା, ନିଶ୍ଚିତ ଭାବରେ ସେମାନେ ତାଙ୍କ କର୍ମଚାରୀଙ୍କ ସହିତ ପହଞ୍ଚି ସାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଲା ପରେ ଏଠି ଯେଉଁ ଆୟୋଜିତ ହେଇଛି ମହାସମାବେଶ, 70,000ରୁ ଉର୍ଦ୍ଧ୍ୱ ମହିଳା ଏଠି ଯୋଗ ଦେଇଛନ୍ତି ବଲାଙ୍ଗୀର ଓ ସୋନପୁର ଜିଲ୍ଲାର, ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ହଜାର ହଜାର ମହିଳାଙ୍କର ସମାଗମ ହେବ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଯେହେତୁ ଆଉ କିଛି ସମୟ ପରେ ପହଞ୍ଚିବେ, ପ୍ରସ୍ତୁତି ବର୍ତ୍ତମାନ ନିହାତି ଭାବରେ ଶେଷ ପର୍ଯ୍ୟାୟରେ ବଳରାମ ପହଞ୍ଚିଥିବ। ମୁଁ ଅନୁରୋଧ କରିବାକୁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ସଭାସ୍ଥଳର ଚିତ୍ର ରହିଛି, ପ୍ରସ୍ତୁତି କିଭଳି ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟମ୍ବଦା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ଏଇଟା ମହିଳା ସମାବେଶ, ତ ମହିଳା ପୋଲିସ ଅଫିସର ଏବଂ ମହିଳା କନେଷ୍ଟବଳ ବା ସୁରକ୍ଷା କର୍ମୀମାନଙ୍କୁ ଏଠି ନିୟୋଜିତ କରାଯାଇଛି। କେବଳ ପୁରୁଷ ଅଫିସରମାନେ ବା ପୁରୁଷ ପୋଲିସ କର୍ମଚାରୀମାନେ କେବଳ ସୁପରଭାଇଜ ବା ତାକୁ ଦେଖାରେଖା କରିବା ପାଇଁ ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ଆପଣ ମହିଳା ଅଫିସର ଏବଂ ମହିଳା ପୋଲିସ କନେଷ୍ଟବଳ ମାନେ ନିୟୋଜିତ ହୋଇଛନ୍ତି। ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଯିଏ ରହିଛନ୍ତି ନିଜେ ବଲାଙ୍ଗୀର ଆସି ପହଞ୍ଚିଛନ୍ତି, ପଥର ଚପାଟରେ ରହିଛନ୍ତି ଏବଂ ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଠି ପ୍ରାୟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର କୌଣସି ସୂଚନା ରହିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କର୍ମଚାରୀମାନେ ବିଭିନ୍ନ
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ କି ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଯାଞ୍ଚ କରାଯାଇଛି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବଲାଙ୍ଗୀର ଗସ୍ତ ଏବଂ ମହିଳା ସମାବେଶ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆଜି ଯୋଗଦେବେ। ହଜାର ହଜାର ମହିଳା ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ସେପଟେ ଯଦି ସୁରକ୍ଷା ଦୃଷ୍ଟିରୁ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବଳରାମ, ସଭାସ୍ଥଳର ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବେ, ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି, ମାହୋଲ ବର୍ତ୍ତମାନ ସେଠାରେ କିଭଳି ରହିଛି, ଚିତ୍ର ଦେଖେ ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ ମାହୋଲ ବର୍ତ୍ତମାନ ଏଠି ପୁରା ଏକ ଉତ୍ସାହର ମାହୋଲ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ ଯେଉଁ ଏସ୍ଏଚଜି ଗ୍ରୁପର ମହିଳା ସଦସ୍ୟମାନେ ଅଛନ୍ତି ଅନେଇ ରହିଛନ୍ତି ଏବଂ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ସେଠି ସମସ୍ତେ ତାକୁ ମନଭରି ଉପଭୋଗ କରୁଛନ୍ତି ଏବଂ ଏଥିରେ ନିଜେ ମଧ୍ୟ ତାଳକୁ ତାଳ ମିଳେଇ କଳାକାରମାନଙ୍କ ସହିତ ନାଚୁଥିବାର ମୁଁ ଦେଖିବି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ବର୍ତ୍ତମାନ ସେ ଦୃଶ୍ୟକୁ ଦେଖାଇବ ଯେ ମହିଳା ସଦସ୍ୟମାନେ କିଭଳି ଯେଉଁ କଳାକାରମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି ସେଥିରେ ପାଦକୁ ପାଦ ମିଳାଇ ତାଳକୁ ତାଳ ମିଳାଇ କେମିତି ସେମାନଙ୍କର ଯେଉଁ ନୃତ୍ୟ ଗୀତରେ ମସଗୁଲ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ପ୍ରକାର ଏଠି ଉତ୍ସବର ମାହୋଲ ବା ଆନନ୍ଦର ମାହୋଲ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ବର୍ତ୍ତମାନ ସମସ୍ତେ ଯେଉଁ ଶତା ହଜାର ହଜାର ସଂଖ୍ୟାରେ ଏଠି ମହିଳା ଯୋଗ ଦେଇଛନ୍ତି ବଲାଙ୍ଗୀର ସୋନପୁର ଜିଲ୍ଲାର ସମସ୍ତେ ଏଠି ଅନାଇ ରହିଛନ୍ତି।
ଏବଂ ନିଶ୍ଚିତ ଭାବରେ ଏଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଏଠି ଯେଉଁ SHG ମହିଳାମାନେ ରହିଛନ୍ତି ବଲାଙ୍ଗୀର ସୋନପୁର ଜିଲ୍ଲାର, ସେମାନଙ୍କୁ ବିଭିନ୍ନ ଅନୁଦାନ ତଥା ତାଙ୍କ ଯେଉଁ ସହାୟତା ରାଶି ବା ସହାୟତା ବିଭିନ୍ନ ଯୋଜନା ପ୍ରଦାନ କରିବେ। ପ୍ରିୟମ୍ବଦା,
ବଳରାମ, ଆମେ ଚିତ୍ର ଦେଖିପାରୁଛୁ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କ ମନରେ କେତେ ଉତ୍ସାହ ଭରି ରହିଛି, ଆନନ୍ଦ ଭରି ରହିଛି। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ, କିଭଳି ରହିଛି ସେମାନଙ୍କର ପ୍ରତିକ୍ରିୟା, କ'ଣ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି? ବଳରାମ, ଯେଉଁ ମହିଳା ହଜାର ହଜାର ମହିଳା ବର୍ତ୍ତମାନ ଏକାଠି ହୋଇଛନ୍ତି, SHG ଗ୍ରୁପର ମହିଳାମାନେ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ରହିଛି ତାହା ମଧ୍ୟ ଆମେ ଦେଖିପାରୁଛୁ ଚିତ୍ର ମାଧ୍ୟମରେ। ପ୍ରତିକ୍ରିୟା କ'ଣ ଆସୁଛି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ।
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ଯିଏ ରହିଛନ୍ତି ଏଠି ମହିଳା ବିକାଶ ନିଗମର ଯିଏ ଅଧ୍ୟକ୍ଷା ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଟିଟଲାଗଡ଼ର ଯିଏ ବିଧାୟିକା ରହିଥିଲେ ଟୁକୁନି ସାହୁ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର ଯାହା ପ୍ରତିକ୍ରିୟାରେ ସେମାନେ ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି, ଏପରିକି ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ପ୍ରଥମ କରି ରାଜ୍ୟରେ ଲାଗୁ କରାଇଛନ୍ତି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଏ ଯେଉଁ ନୂଆ ପଦକ୍ଷେପ ନେଉଛନ୍ତି, ନୂଆ ନୂଆ ପଦକ୍ଷେପ ନେଉଛନ୍ତି ମହିଳାଙ୍କୁ ସଶକ୍ତିକରଣ ପାଇଁ ହେଉ ବା ବିକାଶ ପାଇଁ ହେଉ ବା ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହେଉ, ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ। ଏବଂ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ଏହା ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର
ବଳରାମ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ଏବଂ ପୂର୍ବରୁ ମଧ୍ୟ ଆଉଥରେ ଯାଇଥିଲେ, ଦୁଇ ଦୁଇ ଥର ବଲାଙ୍ଗୀର ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ଏହାର ପ୍ରଭାବ କେତେ ଦୂର ନିର୍ବାଚନରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ବଳରାମ, ଆପଣ ଶୁଣିପାରୁଛନ୍ତି? ବଳରାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇ ଥର ଗସ୍ତ ରହିଛି, ବଲାଙ୍ଗୀର ଗସ୍ତରେ ଯାଉଛନ୍ତି, ଆଜି ଯାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଥରେ ଯାଇଥିଲେ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ ରହିଥିଲା ଏବଂ ଆଜିର ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ତା ପୂର୍ବରୁ ଦୁଇ ଦୁଇ ଥର ବଲାଙ୍ଗୀର ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ବା କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଆପଣ ଦେଖିପାରୁଥିବେ ଏଠି ମୁଁ କ୍ୟାମେରାମ୍ୟାନକୁ କହିବେ ସେ ବର୍ତ୍ତମାନ କ୍ୟାମେରା ମୁଭ୍ କରିବ। ଯେଉଁ ଏଠି ରହିଛନ୍ତି ଯେଉଁ ମହିଳାମାନେ, କିଭଳି ଉତ୍ସାହ ତାଙ୍କ ଭିତରେ ଦେଖିବାକୁ ମିଳୁଛି, କିଭଳିଆ ସମସ୍ତେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କିଭଳିଆ ଆନନ୍ଦ ତାଙ୍କ ଭିତରେ ଦେଖିବାକୁ ମିଳୁଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଯେଉଁ ଏଠି ଯୋଗ ଦେଇଛନ୍ତି SHG ଗ୍ରୁପର ମହିଳାମାନେ, ନିଶ୍ଚିତ ଭାବରେ ସେମାନେ କିଭଳିଆ ଉତ୍ସାହ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନାଇ ରହିଛନ୍ତି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ସେଥିରେ ତାଳକୁ ତାଳ ମିଳେ ସମସ୍ତେ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି, ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି। ତ ନିଶ୍ଚିତ ଭାବରେ ଏ ଯେଉଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ବା ଏକ ପ୍ରକାର ପ୍ରବଳ ଜନସମର୍ଥନ ଦେଖିବାକୁ ମିଳୁଛି ଲୋକ।
ନିହାତି ଭାବରେ ବଳରାମ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ, ସଭାସ୍ଥଳର ଚିତ୍ର ମଧ୍ୟ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପ୍ରସ୍ତୁତି ଶେଷ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।